ଖୋଲ, ନ ଖୋଲିଲେ ଆମେ ଖୋଲିକି ଯିବୁ। ଚାଲ ବସ।
ଲେଟରରେ କ'ଣ ଲେଖା ହେଇଛି ଆପଣ ପଢିଛନ୍ତି ତ? It's କମ୍ବୁସନ୍ ଫ୍ରି, କମ୍ପଲସରି ନୁହଁ। ପେଟ୍ରୋଲ କମ୍ପଲସରି ନୁହଁ, it's କମ୍ବୁସନ୍ ଫ୍ରି। ଆପଣ ଛାଡ଼ିବେନି କ'ଣ ପାଇଁ?
ଏ ରୁଲ୍ ଯଦି ଲଗାଉଛନ୍ତି ଆପଣ, ତ ଓଭରନାଇଟ୍ ଲଗେଇକି ଓଭରନାଇଟ୍ ଯଦି ଆପ୍ଲାଏ କରିବେ, ପିଲାଙ୍କ ପାଖରେ ନୋଟିସ୍ ବି ପହଞ୍ଚିନି। ମାନେ ୟୁନିଭର୍ସିଟିର ସାର୍ ମାନେ ହେଲେ, ଫ୍ୟାକଲ୍ଟି, ତାଙ୍କୁ କାହିଁ ଛାଡ଼ୁଛ?
ଆଚ୍ଛା।
ଯଦି ରୁଲ୍ ଲଗେଇଛ, ତାଙ୍କ ପାଇଁ ଲଗା।
ତାଙ୍କ ପାଇଁ ରୁଲ୍ ନାହିଁ।
ତାଙ୍କ ପାଇଁ ରୁଲ୍ ନାହିଁ, ତାଙ୍କୁ ଛାଡ଼ି ଦେଉଛନ୍ତି ମେଲାଟାରେ।
କେବଳ ଇଭି ଗାଡ଼ି ଯିବ।
ଉତ୍କଳ ୟୁନିଭର୍ସିଟିରେ ପେଟ୍ରୋଲ ଡିଜେଲ ଗାଡ଼ିକୁ ବ୍ୟାନ୍ କରାଯାଇଛି। ପ୍ରତ୍ୟେକ ଶନିବାର ଉତ୍କଳ ୟୁନିଭର୍ସିଟିରେ କୌଣସି ପ୍ରକାର ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଭିତରକୁ ଯାଇପାରିବ ନାହିଁ। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଉତ୍କଳ ୟୁନିଭର୍ସିଟି ମେନ୍ ଗେଟ୍ରେ ଗୋଟେ ପୋଷ୍ଟର ବ୍ୟାନର ମରା ହେଇଛି, ସେଥିରେ ଲେଖା ହେଇଛି କେବଳ ଇଭି ବ୍ୟବହାର କରନ୍ତୁ, ଶନିବାର ଯାନମୁକ୍ତ ଦିବସ, ଇନ୍ଧନ ବିହୀନ ଶୁଦ୍ଧ ଶ୍ୱାସ। ତ ଯେଉଁପରି ଭାବେ କେବଳ ପ୍ରତ୍ୟେକ ଶନିବାର ଯାନମୁକ୍ତ ଦିବସ ପାଳନ କରୁଛି ଉତ୍କଳ ୟୁନିଭର୍ସିଟି, ଯେଉଁଥିପାଇଁ କି କୌଣସି ପ୍ରକାର ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଯାଇପାରିବ ନାହିଁ। ପ୍ରଦୂଷଣ କମିଲେ ଭବିଷ୍ୟତ ହସିବ, ବିକଶିତ ଓଡ଼ିଶା, ବିକଶିତ ଭାରତ। ତ ଶୁଦ୍ଧ ଶ୍ୱାସ ଉତ୍ତମ ସ୍ୱାସ୍ଥ୍ୟର ସ୍ଲୋଗାନ ଦେଇକି ୟୁନିଭର୍ସିଟି ଏ ନିୟମ ଲାଗୁ କରିଛି ଯେ ପ୍ରତ୍ୟେକ ଶନିବାର କୌଣସି ବି ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ୟୁନିଭର୍ସିଟି ଭିତରକୁ ଯାଇପାରିବ ନାହିଁ। ଆଉ ଆପଣ ଭିଜୁଆଲ୍ସ ଦେଖୁଥିବେ, ମେନ୍ ଗେଟ୍ ସାମ୍ନାର ଦୃଶ୍ୟ ରହିଛି ଆଉ କେଉଁପରି ଭାବରେ ଗାଡ଼ି ଏଠି ଲାଇନ୍ ଲଗେଇକି ଗୋଟେ ଜାମ୍ ହେଇଗଲାଣି। ବାଇକ୍ରୁ ନେଇକିରି କାର୍ ପର୍ଯ୍ୟନ୍ତ ସମସ୍ତେ ଏଠି ଅଟକ ରହିଛନ୍ତି, କୌଣସି ବି ଗାଡ଼ିକୁ ଭିତରକୁ ଛଡ଼ାଯାଉ ନାହିଁ। ଆଉ ଏଠି ଷ୍ଟୁଡେଣ୍ଟ ବି ରହିଛନ୍ତି ଯେଉଁମାନେ ଡେଲିଭରି କରିବାକୁ ଆସୁଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି କେଉଁପରି ଭାବରେ ବିକ୍ଷୋଭ ମଧ୍ୟ ପ୍ରକାଶ ପାଉଛି, ପିଲାମାନେ କେଉଁପରି ଭାବରେ ଗୋଟେ ବିକ୍ଷୋଭ ଦେଖାଉଛନ୍ତି, କାରଣ ଗାଡ଼ି ଛଡ଼ାଯାଉ ନାହିଁ। ସମସ୍ତେ ଏଠି ହଇରାଣ ହେଉଛନ୍ତି, ଯେଉଁ ଖରା ହେଉଛି ପିଲାମାନେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ହଁ, ଷ୍ଟୁଡେଣ୍ଟ ବା ଏନୁ ଆଇଡି କାର୍ଡ଼ ଅଛି ଆମର। ହଁ, ଷ୍ଟୁଡେଣ୍ଟ ଆଇଡି ଅଛି।
ଷ୍ଟୁଡେଣ୍ଟ ଆଇଡି ଅଛି, ଭ୍ୟାଲିଡ୍ ଆଇଡି ଅଛି। ଆପଣ ଯେତେବେଳେ ରୁଲ୍ ଲଗେଇଛନ୍ତି, ଏ ରୁଲ୍ ଯଦି ଲଗାଉଛନ୍ତି ଆପଣ, ତ ଓଭରନାଇଟ୍ ଲଗେଇକି ଓଭରନାଇଟ୍ ଯଦି ଆପ୍ଲାଏ କରିବେ, ପିଲାଙ୍କ ପାଖରେ ନୋଟିସ୍ ବି ପହଞ୍ଚିନି।
ଆମେ ଯଦି ବାହାର
ଆପଣ ଗତକାଲି ଜଣା ବି।
ନୋଟିସ୍ ଆସିନି, ଟୋଟାଲରୁ ଆସିନି। ଏବେ ଟାଇମ୍ ହେଲାଣି ହଷ୍ଟେଲ ଛାଡ଼ିବାର। ତ ଯେଉଁ ପିଲାମାନେ ହଷ୍ଟେଲ ଛାଡ଼ୁଛନ୍ତି, ଓଲା ଉବର ବୁକ୍ କରୁଛନ୍ତି, ଏଠୁ ଏତେ ଗୁଡ଼ା ଲଗେଜ ନେଇକି ଯାଇପାରିବେନି, ତ ସେମାନେ ଓଲା ଉବରକୁ ଏଠି ରଖିଦେଉଛନ୍ତି। ଯାହାଙ୍କର ଟ୍ରେନ୍ ବୁକ୍ ଅଛି, କେମିତି କରିବେ? ଲେଟ୍ ହେଉଛି ହେଲା। ଦେନ୍ ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଅଥରିଟି ଲୋକ ଆସୁଛନ୍ତି, ମାନେ ୟୁନିଭର୍ସିଟିର ସାର୍ ମାନେ ହେଲେ, ଫ୍ୟାକଲ୍ଟି, ତାଙ୍କୁ କାହିଁ ଛାଡ଼ୁଛ?
ଆଚ୍ଛା।
ଯଦି ରୁଲ୍ ଲଗେଇଛ, ତାଙ୍କ ପାଇଁ ଲଗା।
ତାଙ୍କ ପାଇଁ ରୁଲ୍ ନାହିଁ।
ତାଙ୍କ ପାଇଁ ରୁଲ୍ ନାହିଁ, ତାଙ୍କୁ ଛାଡ଼ି ଦେଉଛନ୍ତି ମେଲାଟାରେ। ଏ କି କଥା? ଭିସି ସେଇ ଆପଣ ସିଆଡ଼େ କ୍ୟାମେରା ଦେଖାନ୍ତୁ। ସେ ୟୁନିଭର୍ସିଟି ପାଇଁ ଯେଉଁ ଗାଡ଼ି ଅଛି, ସେଟା ପେଟ୍ରୋଲ ଗାଡ଼ି ନୁହଁ, ସେଟା କ'ଣ ଇଲେକ୍ଟ୍ରିକ୍ ଚାଲୁଛି? ତ ସେ ଗାଡ଼ି କାହିଁ ଖୋଲୁନାହାନ୍ତି?
ଆପଣ ଯେତେବେଳେ ବାହାରକୁ ଯାଇଥିଲେ ସେତେବେଳେ ଆପଣଙ୍କୁ କିଛି ନିୟମ ବିଷୟରେ କୁହାଯାଇଥିଲା?
ନା।
ନା ବା, ଆମେ ଟିକେ ଆଗରୁ ନୋଟିସ୍ ପାଇଛୁ ହେଲା, ଟିକେ ଆଗରୁ ନୋଟିସ୍ ପାଇଛୁ ଆମେ।
ଆପଣ ମ୍ୟାଡ଼ାମ୍ ଯଦି ଗୋଟେ ନୋଟିସ୍ ଲଗାଉଛନ୍ତି, ତ ଏଇ ନିୟମଟା ଯଦି କଲେ, ଏ କ'ଣ ଗୋଟେ ଦିନ ଗାଡ଼ି ବନ୍ଦ କରିକି ଏଠି ପୁରା ଏନର୍ଜି ହେଇଯିବ ଆମର? ହଁ, ଗ୍ରୀନ୍ ହେଇଯିବ।
ପୂର୍ବରୁ କେବେ ଏମିତି ହେଇନି?
ନା, କେବେ ହେଇନି। ବ୍ୟାଟେରୀ ଗାଡ଼ି ଆଜ୍ଞା ଦେଖନ୍ତୁ, ଗୋଟେ ହଷ୍ଟେଲ ଛୁଆ ଯିଏ ପଢ଼ିବାକୁ ଆସିଛି, କିଏ କ'ଣ କରୁଛି, ମାନେ ଗାଡ଼ି ଫାଡ଼ି ଟିକେ ରଖୁଛନ୍ତି ଇଆଡ଼େ ସିଆଡ଼େ ଯିବା ପାଇଁ ସୁବିଧା ହେବ ବୋଲି। ତ କିଏ କ'ଣ ଜାଣିଛି ଯେ ଗୋଟେ ବ୍ୟାଟେରୀ ଗାଡ଼ି କେବଳ ଗୋଟେ ଦିନ ପାଇଁ ବ୍ୟାଟେରୀ ଗାଡ଼ିଟା ଧରିକି ଆଇବ? ହଁ, ଆଉ ଯେତେବେଳେ ରୁଲ୍ଟା ଆପ୍ଲାଏ କରୁଛନ୍ତି, ୟୁନିଭର୍ସିଟି ପାଇଁ କରିଛନ୍ତି, ତ ଫ୍ୟାକଲ୍ଟି ମାନେ ରୁଲ୍ ଲଗାନ୍ତୁ।
ଏଠି ଆଉ ଗୋଟେ କଥା, ଏଠି ଆମର କ୍ୟାଣ୍ଟିନ୍ ଚାଲୁନି, ପିଲାମାନେ ବହୁତ ଅନଲାଇନ୍ ଅର୍ଡ଼ର କରି ଖାଇବା ମଗାଉଛନ୍ତି, ବଟ୍ ଏଠି ଯଦି ସେମାନଙ୍କୁ ଛାଡ଼ିବେନି, ସେମାନେ ଭୋକରେ ମରିବେନି କି କୁହନ୍ତୁ ଆପଣମାନେ?
ଭାଇ, ତମେ ଡାକ, ତମ ଅଥରିଟି ଡାକୁନ।
ସମସ୍ତଙ୍କୁ ବାହାର ଅଟକ ରଖାଯାଇଛି।
ହଁ, ବାହାରେ ଅଟକ ରଖାଯାଉଛି, ଆପଣ ଦେଖିପାରୁଥିବେ, ଏଇଟା କଭରେଜ କରନ୍ତୁ।
କେତେବେଳେ ସମୟରେ ଆରମ୍ଭ ହେଲାଣି?
କିଏ ଅଛନ୍ତି ଅଥରିଟି?
ସକାଳୁ ଆଜି?
ହଁ, ସକାଳୁଠୁ କରିଛନ୍ତି ଏମାନେ।
ଅଥରିଟି ଡାକନ୍ତୁ।
ହଁ,
ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ। କୋଉପରି ଭାବରେ ଗୋଟେ ଜାମ୍ ଜମି ସାରିଲାଣି। ଏଠି ଅଭିଭାବକ ମାନେ ଆସିଛନ୍ତି ପିଲାଙ୍କ ସହିତ ଦେଖା କରିବା ପାଇଁ, ଷ୍ଟୁଡେଣ୍ଟ ମାନେ ଏଠି ରହିଛନ୍ତି।
ଏଇଟା ଦେଖ, ଆମର ଭ୍ୟାଲିଡ୍ ଆଇଡି କାର୍ଡ଼ ଅଛି।
ଏଠି ଆଇଡି କାର୍ଡ ମଧ୍ୟ ପିଲାଙ୍କର ରହିଛି ଯେ ଉତ୍କଳ ୟୁନିଭର୍ସିଟିର ମାନେ ଷ୍ଟୁଡେଣ୍ଟ ରହିଛନ୍ତି। ମାନେ ଯେତେବେଳେ ବାହାରକୁ ଯାଇଥିଲେ ସମସ୍ତଙ୍କ ପାଖରେ ଆଇଡି କାର୍ଡ ରହିଛି, ୟୁନିଭର୍ସିଟି ପିଲା ଏମାନେ ତ କୋଉପରି ଭାବରେ ଏଠି ରହିଛନ୍ତି।
ଭିସି ଯୋଉ ଲେଟର କରିଛନ୍ତି, ଲେଟରରେ କ'ଣ ଲେଖା ହେଇଛି ପଢିଛନ୍ତି ତ?
ଭିସିକି ଡାକୁନାହାନ୍ତି, ଲେଟରଟା ପଢ଼ନ୍ତୁ।
ଲେଟରରେ କ'ଣ ଲେଖା ହେଇଛି ଆପଣ ପଢିଛନ୍ତି ତ? It's କମ୍ବୁସନ୍ ଫ୍ରି, କମ୍ପଲସରି ନୁହଁ। ପେଟ୍ରୋଲ କମ୍ପଲସରି ନୁହଁ, it's କମ୍ବୁସନ୍ ଫ୍ରି। ଆପଣ ଛାଡ଼ିବେନି କ'ଣ ପାଇଁ? ଷ୍ଟୁଡେଣ୍ଟ ଗୋଟେ ନୂଆ ଗାଡ଼ି କିଣିବ, ଆମେ
ଆଉ ଡାକୁନାହାନ୍ତି, ଡାକନ୍ତୁ।
ଆମ କଥା
ଆଉ ଯିଏ ଏଠି ଗେଟ୍ କିଏ
ଷ୍ଟୁଡେଣ୍ଟ ନୂଆ ଗାଡ଼ି କିଣିବୁ। ଆପଣ
ଆପଣ ହାୟର ଅଥରିଟି ସହିତ କଥା ହୁଅନ୍ତୁ।
ଜଗିଛି? ଆପଣ ଡାକୁନାହାନ୍ତି ଅଥରିଟିକୁ।
ହାୟର ନା, ଆପଣ ଯୋଉ ଜଗୁଛନ୍ତି, ହାୟର ଅଥରିଟି କ'ଣ ଲେଖିଛନ୍ତି? ଭିସିଙ୍କ ଅର୍ଡର କ'ଣ ଅଛି ଆପଣ ପଢିଛନ୍ତି? ଅର୍ଡର ପଢିଛନ୍ତି? ଅର୍ଡରରେ କ'ଣ ଲେଖା ହେଇଛି?
ଆଉ ଡାକୁନାହାନ୍ତି, ଡାକ ତମେ।
ଅର୍ଡରରେ କ'ଣ ଲେଖା ହେଇଛି?
ଭାଇ, ତମେ ଡାକ।
ଇଭି ଗାଡ଼ି, କେବଳ ଇଭି ଗାଡ଼ି ଯିବ,
ମୁଁ ଆପଣଙ୍କୁ ଦେଖାଉଛି, ଅର୍ଡର ପଢଉଛି।
କୋଉଠି ଇଭି ଗାଡି ଯିବ ଲେଖା ହେଇଛି?
ପେଟ୍ରୋଲ ଗାଡ଼ି ଯିବନି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଅର୍ଡର ପଢଉଛି, ମୁଁ ଆପଣଙ୍କୁ ଅର୍ଡର ପଢଉଛି, ହେଲା ଦେଖନ୍ତୁ।
मेडिसिन ले जाने नहीं दे रहे।
ନା, ମୁଁ ଆପଣଙ୍କୁ ଅର୍ଡର ପଢଉଛି।
कस्टमर पेशेंट है, पेशेंट पड़ा हुआ अंदर। हाँ, तो उसका मेडिसिन लाने नहीं जा रहे हैं, बताइए, पैदल जाएंगे 2 किलोमीटर।
ଆଚ୍ଛା, ମେଡିସିନ ଦବାକୁ ମଧ୍ୟ ଛାଡୁନାହାନ୍ତି।
ना, मेडिसिन के लिए नहीं छोड़ रहे, तो हैरान कर रहे हैं।
अंदर पेशेंट है।
पेशेंट है अंदर।
ଯଦି ସେମାନେ କହୁଛନ୍ତି କି ଶନିବାର ଦିନ ବନ୍ଦ ରଖିବେ, ସେଇଠି ପିଲାମାନେ ବି ଯଦି ଆସୁଛନ୍ତି ବାହାରେ ରଖିବେ। ଆଚ୍ଛା, ଏପଟେ ଚାଲିକିରି ପିଲା ଯିବେ 5 କିଲୋମିଟର?
ତାଙ୍କ ପାଇଁ ଇ ଯାନ ରହିବା ଦରକାର ନା ନାହିଁ? କେତେଟା ଇ ଯାନ ଅଛି ଦେଖିଲେ?
ମୁଁ ହଷ୍ଟେଲରୁ ଆଜି ମୋତେ ଘରକୁ ଯିବା ଅଛି, ମାନେ ମୋର ଅଛି ବୁକ୍ସ ବଗେରା ଅଛି, 2 ବସ୍ତା ହେଇଛି, ମୁଁ କ'ଣ ବୋହିକି ଆଣିବି କି ସେଠି?
ଆଜି ଭିସି କୁଳପତି ମହୋଦୟ ଯୋଉ ଗାଡ଼ି ଚଲାଉଥିଲେ, ଆଜି ଚଲାଉଥିଲେ କୁଳପତି ମହୋଦୟ ଏ ଯୋଉ ଇଭି ଗାଡ଼ି ଚଲାଉଥିଲେ, ଇଲେକ୍ଟ୍ରୋନିକ ଗାଡ଼ି ଆଜି ଚଲାଉଥିଲେ ସକାଳେ?
ଗୋଟେ ଦିନ ପାଇଁ କ'ଣ ଇଭି ଗାଡ଼ି କିଣିବୁ ଆଜ୍ଞା?
ନା, ସିଏ ଚଲେଇବେ ପେଟ୍ରୋଲ, କିନ୍ତୁ ଥୋପି ଦେବେ ଯେ ଆପଣମାନେ ଚଲାନ୍ତୁ କ'ଣ ଇଭି। ମୁଁ ଏଠି ରହୁନି, ମୁଁ ହଁ, ତ ଏମାନେ ଯୋଉ କହୁଛନ୍ତି କି ପ୍ରତ୍ୟେକ ଶନିବାର ଦିନ ଲଗେଇବେ ଇଭି, ଇଭି ବ୍ୟବହାର କରାଯାଉ, ଇ ପୁଣି ଇ ଯାନ ରଖିବା ଦରକାର ନା ନାହିଁ? ସେମାନେ ଇ ଯାନ
ସେମାନେ କାହିଁ ଚଲାଉଛନ୍ତି ତାହେଲେ ଭିତରେ? ଫ୍ୟାକଲ୍ଟି ମେମ୍ବର ଛାଡ଼ି ଦେଉଛନ୍ତି।
କ'ଣ ଲେଖା ହେଇଛି?
ଫ୍ୟାକଲ୍ଟି ମେମ୍ବରକୁ କାହିଁ ଛାଡ଼ୁଛନ୍ତି ଆପଣ ତାହେଲେ? ଯାଉନା, ଖୋଲୁନାହାନ୍ତି, ଖୋଲୁନ, ନ ଖୋଲିଲେ ଆମେ ଖୋଲିକି ଯିବୁ। ଚାଲ ବସ।
ଯେଉଁପରି ଭାବରେ ଆପଣ ଦେଖିପାରୁଛନ୍ତି କେଉଁପରି ଭାବରେ ଗୋଟେ ବିକ୍ଷୋଭ ଦେଖିବାକୁ ମିଳିଛି ଯେ ପିଲାମାନେ ଯେଉଁ ନୋଟିସ୍ ମରାଯାଇଥିଲା ତାକୁ କାଢ଼ିକିରି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଅନେକ ଲୋକ ଏଇଠି ବର୍ତ୍ତମାନ ଆପଣ ପୁରା ରାସ୍ତା ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ମେନ୍ ଗେଟ୍ରୁ ବର୍ତ୍ତମାନ ୟୁନିଭର୍ସିଟିର ରାସ୍ତା ପର୍ଯ୍ୟନ୍ତ ଭିଡ଼ ଗୋଟେ ଜମି ସାରିଲାଣି। କାରରୁ ନେଇକି ବାଇକ୍ରୁ ନେଇକି ସମସ୍ତେ ଏଠି ହଇରାଣ ହେଉଛନ୍ତି। ଯେଉଁମାନେ ପେସେଣ୍ଟ ମଧ୍ୟ ଭିତରେ ଅଛନ୍ତି ଆଉ ଯେଉଁମାନେ ମେଡ଼ିସିନ ଡେଲିଭରି କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। କୌଣସି ପ୍ରକାରେ ଗୋଟେ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ବର୍ତ୍ତମାନ ଯେଉଁ ପରି ଭାବରେ ଖରା ହେଉଛି ଆଉ ସମସ୍ତଙ୍କୁ ଏଠି ଅଟକ ରଖାଯାଇଛି ଆଉ ସମସ୍ତେ ବର୍ତ୍ତମାନ ଗେଟ୍ ନିଜ ଆଡ଼ୁ ଯାଉଛନ୍ତି ଖୋଲିକି, କାରଣ ସମସ୍ତଙ୍କ ପାଇଁ ଗୋଟେ ରୁଲ୍ ରହିବ ବୋଲି ସେମାନେ କହୁଛନ୍ତି। କାରଣ ଯଦି ଷ୍ଟୁଡେଣ୍ଟଙ୍କ ମାନଙ୍କ ପାଇଁ ରୁଲ୍ ରହୁଛି ତାହେଲେ ଫ୍ୟାକଲ୍ଟି ମେମ୍ବରଙ୍କ ପାଇଁ କାହିଁକି ରୁଲ୍ ରହୁନାହିଁ? ତ ବର୍ତ୍ତମାନ ଅଭିଭାବକମାନେ ବି ଆସିଛନ୍ତି ଯେଉଁମାନେ
ମୁଁ ଆସିଛି ଆଜ୍ଞା, ମୋର ସେ ଛୁଆକୁ ନେବାକୁ ଆସିଛି। ଆଇଡେଣ୍ଟି କାର୍ଡ଼ ମୋ ପାଖରେ ଅଛି ଆଜ୍ଞା। କହୁଛନ୍ତି କି ଗୋଟାଏ ଦିନ ପାଇଁ ଆମେ ଇଭି ଗାଡ଼ି ଛାଡ଼ିବୁ, ଏ ଗାଡ଼ି ଛାଡ଼ି ପାରିବୁନୁ। ଦେଖନ୍ତୁ ଆଜ୍ଞା, ମୋ ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ। ଗୋଟେ ଦିନ ପାଇଁ ଆଜ୍ଞା ଇଭି ଗାଡ଼ି କିଣିବୁ ଗୋଟେ ଦିନ ପାଇଁ?
ପରୀକ୍ଷା ଅଛି ଏଠି କୁହାହଉଛି, ପରୀକ୍ଷା ଅଛି କିନ୍ତୁ ଛାଡ଼ୁନାହାନ୍ତି। କ'ଣ ହେଇଛି ସାର୍?
ଭାଇ, ଆମେ ଆସିଛୁ, କାଲି UPSC ପରୀକ୍ଷା ଅଛି। ସେ ପରୀକ୍ଷା ପାଇଁ ଆମର UPSCରୁ ଆସିଛନ୍ତି ମେମ୍ବର ଇନକ୍ୱାରି କରିବା ପାଇଁ। ସେଇଥିପାଇଁ ଆମ ଗେଟ୍ରେ ଯିବା ପାଇଁ ଇଏ ଛାଡ଼ୁନାହାନ୍ତି।
ଏକ୍ଜାମ ଅଛି ଭିତରେ, କିନ୍ତୁ ତଥାପି ଛାଡ଼ୁନାହାନ୍ତି। ଆପଣଙ୍କୁ ଜଣାଥିଲା ଏ ରୁଲ୍ ବିଷୟରେ?
ନାଇଁ, ମୁଁ ଏଟା ତ ଜାଣିନଥିଲୁ।
ଯେପରି ଭାବେ ଦେଖୁଛନ୍ତି ଭିତରେ ଏକ୍ଜାମ ରହୁଛି, ପିଲାମାନଙ୍କୁ ନେବା ପାଇଁ ଅଭିଭାବକମାନେ ଆସିଛନ୍ତି ଆଉ ଏଠି ଜଣେ ପେସେଣ୍ଟ ଅଛନ୍ତି ଭିତରେ, ପେସେଣ୍ଟ ଭିତରେ ଅଛନ୍ତି, କିନ୍ତୁ ଜଣେ ପାର୍ସଲ ଦେବା ପାଇଁ ଆସିଛନ୍ତି ମେଡିସିନ, ତାଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ।
मेडिसिन लेके जा रहे दीदी, बताइए, हम 15 मिनट से खड़े हुए इतने धूप में, हम वापस चल जाएंगे, मेडिसिन वापस चल जाएगा।
आप डिलीवरी?
हम डिलीवरी बॉय हैं।
अच्छा, आपसे बात हुई कैसे जाना है कैसे करके, क्या बोल रहे हैं?
पेशेंट आ नहीं सकता है, हमको जाना है एड्रेस पे, बताइए।
ये छोड़ नहीं रहे?
छोड़ नहीं रहे, बात भी नहीं कर रहे हैं, बताइए ना, ये क्या ज़बरदस्ती है बताइए।
ତ ଯେଉଁପରି ଭାବରେ ବର୍ତ୍ତମାନ ହଇରାଣ ହେଉଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି, କାରଣ ଯେଉଁମାନେ ଭିତରେ ରହୁଛନ୍ତି କିମ୍ବା ଯେଉଁମାନେ ପିଲାମାନଙ୍କୁ ନେବା ପାଇଁ ଆସିଛନ୍ତି କିମ୍ବା କିଛି ଡେଲିଭରି ଦେବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ମନା କରାଯାଉଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। କାରଣ ଯେହେତୁ ଆଜି ଶନିବାର ରହିଛି, ତ ପ୍ରତ୍ୟେକ ଶନିବାର ପେଟ୍ରୋଲ ଏବଂ ଡିଜେଲ ଗାଡ଼ିକୁ ବ୍ୟାନ୍ କରାଯାଇଛି। ୟୁନିଭର୍ସିଟି ଭିତରେ କେବଳ ଇଭି ଗାଡ଼ିର ବ୍ୟବହାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ହିଁ ଭିତରକୁ ପରମିସନ୍ ଦିଆଯାଇଛି। ତ ବର୍ତ୍ତମାନ ସେଥିପାଇଁ ସମସ୍ତେ ଅନେକ ହଇରାଣ ହେଉଛନ୍ତି, ଅନେକ ହଇରାଣ ହେଉଛନ୍ତି। ଆମ ସହିତ ଆଉ ଜଣେ ସାର୍ ମଧ୍ୟ ରହିଛନ୍ତି। ଭିତରେ ପେସେଣ୍ଟ ଅଛନ୍ତି, ପେସେଣ୍ଟଙ୍କ ଦେହ ସିରିୟସ୍ ରହିଛି, କିନ୍ତୁ ଯେଉଁମାନେ ଡେଲିଭରି କରିବା ପାଇଁ ଯେଉଁ ଡେଲିଭରି ବୟ ଆସିଥିଲେ, ମେଡ଼ିସିନ ଆଣିକି ଆସିଛନ୍ତି, ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଫର୍ ଇମର୍ଜେନ୍ସି କେସେସରେ ଯେଉଁମାନଙ୍କର ରହୁଛି ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ପରମିସନ୍ ମିଳୁନି, କାରଣ ଗୋଟେ ରୁଲ୍ ଲାଗିସାରିଛି, ଗୋଟେ ବୋର୍ଡ଼ରେ ଲଗା, ଗେଟ୍ ସାମ୍ନାରେ ଲଗା ହେଇଛି ଯେ ଇଭି ଗାଡ଼ି ଯେଉଁମାନେ ବ୍ୟବହାର କରୁଛନ୍ତି ସେଇମାନେ ହିଁ କେବଳ ଭିତରକୁ ଯାଇପାରିବେ। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ ଅନେକ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ଯେଉଁମାନେ ରହିଛନ୍ତି, ପୁରା ରାସ୍ତା ଯେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଆଉ ପିଲାମାନଙ୍କ ମନରେ ଗୋଟେ ବିକ୍ଷୋଭ ହେଉଛି ଯେ କାହିଁକି ଛଡ଼ାଯାଉନାହିଁ, ହଠାତ୍ ଏମିତି ନିୟମ କାହିଁକି କରାଯାଇଛି, ପୂର୍ବରୁ କୌଣସି ପ୍ରକାର ସୂଚନା ମଧ୍ୟ ଦିଆଯାଇନି ନିୟମ ବିଷୟରେ, କୌଣସି ପ୍ରକାର ସତର୍କତା ମଧ୍ୟ କରାଯାଇନାହିଁ ଯେ ଶନିବାର ଏପରି କିଛି ନିୟମ ଆସିବ ବୋଲି। ହଠାତ୍ ନିୟମ ଯେହେତୁ ଲଗାଯାଇଛି, କେଉଁଠି ନା କେଉଁଠି ପିଲାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ କ୍ରୋଧ ଆସୁଛି, ଅଭିଭାବକ ଯେଉଁମାନେ ଆସିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ କ୍ରୋଧ ଭାବ ଆସୁଛି, ଏବଂ ଯେଉଁମାନେ ଡେଲିଭରି କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ତ ଗୋଟେ ଦିନରେ ଏମିତି ଗୋଟେ ରାତାରାତି ନିୟମ ଯେହେତୁ ଲାଗିଯାଇଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ
ଛାଡ଼ୁନାହାନ୍ତି କାହିଁକି? ଆପଣ ଦେଖୁନାହାନ୍ତି, ଆମେ ଇଲେକ୍ଟ୍ରିକ୍ ଗାଡ଼ି କିଣିକି ଆଣିବୁ। ଆମେ ଷ୍ଟୁଡେଣ୍ଟ, ମୋ ପାଖରେ I card ଅଛି, ସବୁ କିଛି ଅଛି। ଆମେ ଚାହୁଁଛୁ, ଆମେ ଯଦି ଏବେ ଗାଡ଼ି ବାହାରକୁ ନେଲୁ, ବାହାରକୁ ନେଲା ବେଳେ କିଛି ବି କେହି ନୋଟିଫାଇ କରୁନାହାନ୍ତି। ଆମେ କ'ଣ ଗାଡ଼ିଟା ଏବେ ଏଇଠି ଛାଡ଼ିକି ତାପରେ ଭିତରକୁ ଯିବୁ କି? ସେଟା ତ ନୁହଁ। ଆମେ ଆମ ଗାଡ଼ିଟା ନେଇକି ଭିତରକୁ ଯିବୁ। ଆଣ୍ଡ ଏଇ ଯେଉଁ ନୋଟିସଟା ବାହାରିଛି, ଏଇଟା କାଲି ରାତିରେ ବାହାରିଛି, ଆଜି ସକାଳୁ ସେଟା ଆମକୁ ନୋଟିଫାଇ କରାହେଇଛି, ଜଣା ହେଇନି। ଠିକ୍ ଅଛି। ଅଣଛାତ୍ର କି ଆଉ କାହାକୁ ବାହାର କଲେ ଠିକ୍ ଅଛି, ଆମେ ମାନୁଛୁ। ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଆମେ କ'ଣ କାଲି ସକାଳେ ଯାଇକିନା ଏବେ ଯାଇକି ଇଲେକ୍ଟ୍ରିକ୍ ଗାଡ଼ି କିଣିକି ଆଣିବୁ ନାହିଁ। ଆମକୁ ଆମ ଗାଡ଼ିଟା ଦରକାର, ଠିକ୍ ଅଛି। ଯଦି ଆପଣଙ୍କୁ ଇଭିଟା ଆଲାଉ କରିବାର ଅଛି, ଆଟଲିଷ୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ଦିଅନ୍ତୁ, ଠିକ୍ ଅଛି। ଆମେ ଚାହୁଁଛୁ ଷ୍ଟୁଡେଣ୍ଟମାନଙ୍କୁ ଛଡ଼ାଯାଉ ଏବେ ଭିତରକୁ।
ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜଣେ ପେସେଣ୍ଟ ମଧ୍ୟ ରହିଛନ୍ତି, ତ ପେସେଣ୍ଟ ଯେଉଁ ଗାଡ଼ିରେ ଆସୁଛନ୍ତି ତାଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ।
ଏମିତି ଜଣେ ପେସେଣ୍ଟ ଚାଲିକି ଯିବେ?
ଯଦି ଆପଣ ଦେଖିପାରୁଛନ୍ତି, ସାର୍ଙ୍କ ଗୋଡ଼ ମଧ୍ୟ ଖରାପ ରହିଛି, ପେସେଣ୍ଟ ରହିଛନ୍ତି। ସାର୍, ରହୁଛନ୍ତି?
ଖରାରେ ମାନେ
ହଁ ଆଜ୍ଞା, ଏଇଠି ରହୁଛି, ବହୁତ ହଇରାଣ।
ଆପଣଙ୍କ ଗୋଡ଼ ଅସୁବିଧା ହେଇଛି?
ହଁ, ଗୋଡ଼।
ଫେରୁଛୁ ହସ୍ପିଟାଲରେ, ଏବେ ଫେରୁଛୁ, ଡ୍ରେସିଂ କରିକି ଫେରୁଛୁ। ସେ ଗାଡ଼ି ଛାଡ଼ୁନାହାନ୍ତି, ସେଇଠି ଠିଆ ହେଇ ନା ସେ ଗାଡ଼ି ତ ଛାଡ଼ୁନାହାନ୍ତି, ଆମେ କେମିତି ଆସିବୁ? ଡ୍ରାଇଭର ବି ଆମକୁ କହିଲେ ତମେ ଚାଲିକିନା ଯାଅ।
ଭିତରେ ଅନେକ ବାଟ ଯିବାକୁ ପଡ଼ିବ।
ଆଜ୍ଞା।
ତ ଯେମିତି ଆପଣ ଦେଖୁଛନ୍ତି, ଗୋଡ଼ ଅସୁବିଧା ହେଇଛି, ପେସେଣ୍ଟକୁ ଭିତରେ ଯେଉଁପରି ଭାବରେ ଗୋଟେ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଷ୍ଟ୍ରାଇକ୍ ଉପରକୁ ଆସିଗଲେଣି, ଗେଟ୍ ଖୋଲିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ପେସେଣ୍ଟ ରହିଛନ୍ତି ସେମାନଙ୍କୁ ମଧ୍ୟ ଏମର୍ଜେନ୍ସି କେସ୍ରେ ମଧ୍ୟ ଭିତରକୁ ଛାଡ଼ୁନାହାନ୍ତି, କାରଣ ଏହାରି ଭିତରେ ହିଁ ବାସିନ୍ଦା, ୟୁନିଭର୍ସିଟି ଭିତର ବାସିନ୍ଦା, କିନ୍ତୁ ଛାଡ଼ୁନାହାନ୍ତି। ତ ଆମେ ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ନିହାତି ଭାବରେ ଆବଶ୍ୟକ, ଯେହେତୁ ଗୋଟେ ବଡ଼ ଆମର ଇନଷ୍ଟିଟ୍ୟୁସନ୍। କିନ୍ତୁ ତଥାପି ଏମିତି ପେସେଣ୍ଟ ହେଇଗଲା କି ଖାଦ୍ୟ ପଦାର୍ଥ ହେଇଗଲା, କାରଣ ୱେଟ୍ କରୁଛନ୍ତି ଏଠି ହଷ୍ଟେଲରେ। ଆମର କ୍ୟାଣ୍ଟିନ୍ ଚାଲୁନି ନା, ପିଲା ଖାଇବାରେ ଡିପେଣ୍ଡ କେଉଁଠି କରିବେ? ବାହାର। ତ ନିହାତି ଭାବରେ ତ ଆକ୍ଚୁଆଲି ଯେଉଁଟା ବେସିକ୍ ନେସେସିଟି ସେଇଟା ବି ଛାଡ଼ି ଆଲାଉ କରିବା କଥା। ମେଡ଼ିକାଲି କିଛି ହ୍ୟାମ୍ପର ହେଲା ସେଠିକି ଆସିବା କଥା, କି କିଛି ଡକୁମେଣ୍ଟାଇଜ୍ କାମ ଅଛନ୍ତି ତ ସେମାନଙ୍କୁ ଛାଡ଼ିବା କଥା। ଆଉ ଗୋଟେ କଥା ହେଉଛି, ଯଦି ରେଷ୍ଟ୍ରିକ୍ସନ୍ କରୁଛ, କେଉଁମାନେ ଆସୁଛନ୍ତି? ବସ୍ତି ଯେଉଁମାନେ ରଖୁଛନ୍ତି ସେଇମାନେ ହିଁ ଆସୁଛନ୍ତି। ତ ବସ୍ତି ଉଠେଇ ଦିଅ, ତ ସବୁଠୁ ସଲ୍ୟୁସନ୍ ହେଇଯିବ। ତ ଭିସିର ତ ବାତାଳିଆମି ଏଇଟା ଆମ ଷ୍ଟୁଡେଣ୍ଟର କ'ଣ ଷ୍ଟୁଡେଣ୍ଟକୁ ମୋତେ ପସନ୍ଦ ଲାଗୁନାହିଁ।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେ କୌଣସି ବି ଯାନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଡ଼ାଯାଉ ନାହିଁ, କିନ୍ତୁ ପିଲାମାନେ କେଉଁଠି ନା କେଉଁଠି ବିକ୍ଷୋଭ ହୋଇକି, କ୍ରୋଧପର ହୋଇକି ସେ ନିୟମକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କାରଣ ବହୁତ ଏମର୍ଜେନ୍ସି କେସେସ୍ ରହୁଛି, ଯେଉଁମାନେ ଭିତରେ ଷ୍ଟୁଡେଣ୍ଟ ରହିଛନ୍ତି, ଷ୍ଟୁଡେଣ୍ଟ କାର୍ଡ଼ ଦେଖାଇଲା ପରେ ମଧ୍ୟ ତାଙ୍କୁ ପରମିସନ୍ ନାହିଁ ଭିତରକୁ ଯିବା ପାଇଁ। କିନ୍ତୁ ଯେଉଁ ଅଭିଭାବକମାନେ ଆସିଛନ୍ତି ପିଲାମାନଙ୍କୁ ଦେଖା କରିବା ପାଇଁ, ସେମାନଙ୍କୁ ମଧ୍ୟ ଅନୁମତି ନାହିଁ। ଆଉ ଯେଉଁମାନେ ଇମର୍ଜେନ୍ସି କେସେସ୍ରେ ଯେମିତିକି ପେସେଣ୍ଟ ରହୁଛନ୍ତି କିମ୍ବା ଜଣେ ପେସେଣ୍ଟ ରହିଛି, ଡେଲିଭରି କରିବା ପାଇଁ ମେଡ଼ିସିନ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ଆଲାଉ ନାହିଁ। କାରଣ ଶନିବାର, ପ୍ରତ୍ୟେକ ଶନିବାର ୟୁନିଭର୍ସିଟି ଗୋଟେ ନିୟମ ଲାଗୁ କରିଛି ଯେ କେବଳ ଇଭି ଯାନ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ହିଁ କେବଳ ଭିତରକୁ ଯାଇପାରିବେ, ସେଇ ଗାଡ଼ି ହିଁ କେବଳ ଭିତରକୁ ଯାଇପାରିବ। ପେଟ୍ରୋଲ ଡିଜେଲକୁ ପୁରାପୁରି ଭାବରେ ବ୍ୟାନ୍ କରାଯାଇଛି ୟୁନିଭର୍ସିଟି ପକ୍ଷରୁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଏ ନିୟମ ପୂର୍ବରୁ ଆଗରୁ କୌଣସି ବି ସୂଚନା ଦିଆଯାଏ ନାହିଁ, କୌଣସି ପିଲା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଅଭିଭାବକକୁ ଏ ବିଷୟରେ ଅବଗତ କରାଯାଏ ନାହିଁ। ହଠାତ୍ ଗୋଟିଏ ରାତିରେ ହିଁ ଏ ନିୟମ ଲାଗୁ କରାଯାଇଛି ଆଜିର ଶନିବାରକୁ ନେଇକି। କିନ୍ତୁ ପିଲାମାନଙ୍କ ମଧ୍ୟରେ ଆଉ ଅଭିଭାବକ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ କ୍ରୋଧ ଆସୁଛି ଯେ ହଠାତ୍ ଏ ନିୟମକୁ ମାନିବା ମଧ୍ୟ ବର୍ତ୍ତମାନ ପକ୍ଷରେ ସମ୍ଭବପର ନୁହେଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।